ସତ୍ୟର ଖବର ଜନତା।
ବେଡରୁମ୍ ତଳ ସିକ୍ରେଟ ଚାମ୍ବରରୁ ଜବତ କଲେ ଦେଶୀ ମଦ। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଦଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ ଆଜି କୋଷାମୁଣ୍ଡା ପୋଲିସ ସହ ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ସହ ମହୁଲ ପଚକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋଷାମୁଣ୍ଡା ଥାନା ଅନ୍ତର୍ଗତ ନେଇଗାଁ, ଦାଡ଼ିଆଗୁଡ଼ା, ଲାଣ୍ଡୁଗୁଡ଼ା ଓ ରାଜଡ଼ା ଗ୍ରାମରେ ଚଢ଼ାଉ କରାଯାଇ ପ୍ରାୟ 150 ଲିଟର ଦେଶୀ ମଦ ରନ୍ଧା ଓ ପ୍ରାୟ 1500 ଲିଟର ମହୁଲ ପଚକୁ ଜବତ କରାଯାଇଛି। ଏଥିସହ ରାଜଡ଼ା ଗ୍ରାମର ଯୋଜନା ବିଷୋୟୀ ଓ ରାମକୃଷ୍ଣ ବିଷୋୟୀଙ୍କୁ ଠାରୁ ମଦ ଓ ପଚ ଜବତ କରି ଦୁହେଁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ମଦ ଚଢ଼ାଉ ସମୟରେ ଜଣଙ୍କ ଘର ଭିତରେ ଏକ ମାଟି ତଳେ ସିକ୍ରେଟ ଚାମ୍ବରରୁ ବହୁ ପରିମାଣର ରନ୍ଧା ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କଳିଙ୍ଗ ଅବକାରୀ ବିଭାଗର ଏଏସ୍ଆଇ ହରପ୍ରସାଦ ରଣା, ଏଏସ୍ଆଇ ଜଗବନ୍ଧୁ ଜାନି, ରାଜେନ୍ଦ୍ର ପଟ୍ଟନାୟକ, ଅବକାରୀ କନେଷ୍ଟବଳ ଅକ୍ରମ ଖାନ, ଦେବେନ୍ଦ୍ର ସମରଥ, ରୀନା ବଡ଼ନାୟକ ଓ ରଞ୍ଜିତ ସିଂ ସହ କୋଷାମୁଣ୍ଡା ପୋଲିସ କର୍ମଚାରୀ ସାମିଲ ଥିଲେ।